ଆଜି ରଙ୍ଗର ପର୍ବ ହୋଲି। ରଙ୍ଗରେ ରଙ୍ଗରେ ଆହୁରି ଜମୁଛି ରାଜନୈତିକ ମାହୋଲ। ନେତାଠୁ ରାଜନେତା ସମସ୍ତେ ରଙ୍ଗୀନ। ଏହାରି ଭିତରେ ଜମିଛି ରାଜନୈତିକ ବାତାବରଣ। ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କୁହନ୍ତୁ, ହୋଲି କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣ?
ନିଶ୍ଚିତ ରୂପେ ପ୍ରବୀଣ, ରେଶମ ସହର ବ୍ରହ୍ମପୁର ତରଫରୁ ମଧ୍ୟ ଆମର ଅଗଣିତ ପ୍ରିୟ ଦର୍ଶକ ଆପଣଙ୍କୁ, ଆମର ସମସ୍ତ ଶୁଭେଚ୍ଛୁଙ୍କୁ ଆମ ତରଫରୁ ଅନେକ ଅନେକ ରଙ୍ଗର ପର୍ବ ହୋଲି ଅବସରରେ ଶୁଭେଚ୍ଛା ଜଣାଉଛୁ। ଯେଉଁ ଆପଣ ଯେଉଁ କହିଲେ ରଙ୍ଗର ପର୍ବ ହୋଲି, ବ୍ରହ୍ମପୁର ସହରରେ ମଧ୍ୟ ସକାଳୁ ସକାଳୁ ତାର ଖେଳ ଆରମ୍ଭ ହୋଇସାରିଛନ୍ତି। ଆପଣ ମଧ୍ୟ ଆମର ସିଧାସଳଖ ଚିତ୍ର ଦେଖୁଥିବେ କେମିତି ଏଠି ସମସ୍ତେ ଏକାଠି ହୋଇଛନ୍ତି ରଙ୍ଗର ପର୍ବ ହୋଲି ଖେଳିବାକୁ। ଆଉ ସେ ଭିତରେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନ ତାତି ସବୁଠି ଅନୁଭୂତ ହେଉଛି। ଆଉ ସେ ଭିତରେ ବି ଆମେ କହିପାରିବା ଯେ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକର ଯେଉଁ ଶିବିର ରହିଛି, ସେଇ ଶିବିର ବି ମଧ୍ୟ ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇ ଉଠିଲାଣି। କାରଣ ବିଶେଷ ଭାବେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବିଜେପି ଦଳ ତରଫରୁ ଯେହେତୁ ଗତକାଲି ରାତିରେ ଟିକଟ ଘୋଷଣା ହୋଇଛି, ଏଣୁ ଟିକେ ନିଷ୍କ୍ରିୟ ହୋଇପଡ଼ିଥିବା ବିଜେପି ଶିବିର ମଧ୍ୟ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଲାଣି। ବର୍ତ୍ତମାନ ସେମାନେ ମଧ୍ୟ ହୋଲି ଖେଳରେ ନିଜକୁ ସାମିଲ କରିନେଉଛନ୍ତି। କିନ୍ତୁ ପ୍ରବୀଣ, ଆଉ ଗୋଟେ କଥା ଏଠି କହିବା ପାଇଁ ମୁଁ ଚାହିଁବି, ରଙ୍ଗର ପର୍ବ ହୋଲି ଖେଳ ଭିତରେ ମଧ୍ୟ ବିଜେପିର ଯେଉଁ କିଛି ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ବର୍ତ୍ତମାନ ନିରାଶ ହୋଇଛନ୍ତି। ସେମାନେ ଯାହା ଆମେ ଦେଖିବାକୁ ପାଉଛୁ, ଯାହା ଆମେ ଖବର ଆମ ପାଖକୁ ଆସୁଛି ଯେ ସେମାନେ ହୋଲି ଖେଳରୁ ନିଜକୁ ଦୂରେଇ ଦେଇଛନ୍ତି, ଏଥିପାଇଁ ଯେ ସେମାନେ ଦୀର୍ଘ ବର୍ଷ ଧରି ସଂଗଠନ କରୁଥିଲେ, ଆଶା ମଧ୍ୟ ରଖିଥିଲେ ଯେ ସେମାନଙ୍କୁ ଟିକଟ ମିଳିବ। ଆମେ କହୁଛୁ ପ୍ରବୀଣ ଯେ ଆସିକା ଲୋକସଭା ଆସନ କଥା, ଆମେ କହୁଛୁ ବ୍ରହ୍ମପୁର ଲୋକସଭା ଆସନ କଥା। କାରଣ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯିଏ ଆଶାୟୀ ଥିଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏଠି ଭୃଗୁ ବକ୍ସିପାତ୍ରଙ୍କୁ ଏଠି ଟିକଟ ମିଳିଛି। ସେହିପରି ଆସିକା ଲୋକସଭା ଆସନ ପାଇଁ ଯିଏ ଦୀର୍ଘ ବର୍ଷ ହେଲା ସଂଗଠନ କରିଥିଲେ ମହେଶ ମହାନ୍ତି, ସିଏ ମଧ୍ୟ ନିରାଶ ହୋଇଛନ୍ତି। ସିଏ ମଧ୍ୟ ହୁଏତ ତାଙ୍କର ସମର୍ଥକମାନେ କହୁଛନ୍ତି ଯେ ସିଏ ଅସନ୍ତୋଷ ବ୍ୟକ୍ତ କରିବେ, ତାଙ୍କର ହାଇକମାଣ୍ଡଙ୍କ ନିକଟରେ ସେ ଅଭିଯୋଗ କରିବେ ଏନେଇ। କାରଣ ସେ ଦୀର୍ଘ ବର୍ଷ ହେଲା ସେଠି ସେ ତାଙ୍କର ସଂଗଠନ ଚଳାଇଥିଲେ ଆଉ ଆଶା ମଧ୍ୟ ରଖିଥିଲେ ତାଙ୍କୁ ସେଠି ଟିକଟ ମିଳିବ ବୋଲି। କିନ୍ତୁ ଶେଷରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ସେଠି ଅନିତା ପ୍ରିୟଦର୍ଶିନୀକୁ ଟିକଟ ମିଳିଛି। ଏଣୁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷର ବାର୍ତ୍ତା ବର୍ତ୍ତମାନ ଯାଉଛି, ବିଜେପି ଶିବିରକୁ ଯାଉଛି। କାରଣ ଏଇ ଯେଉଁମାନେ ଆଶା କରୁଥିଲେ ସେମାନଙ୍କୁ ଟିକଟ ମିଳିଛି। ତ ସେସବୁ ଭିତରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ଆପଣ ବିଜେଡି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ କି ବିଜେପି କଥା କୁହନ୍ତୁ, ସେ ଶିବିର ଗୁଡ଼ିକ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ରଙ୍ଗର ପର୍ବ ହୋଲି ଖେଳିବାକୁ। ତ ରାଜନୀତି ଭିତରୁ ବର୍ତ୍ତମାନ ଆମେ ଟିକେ ଯିବା ଯେ ବର୍ତ୍ତମାନ ଯେଉଁ ସମସ୍ତେ ବ୍ରହ୍ମପୁର ବାସିନ୍ଦା ଯେଉଁ ହୋଲି ଖେଳ ପର୍ବ ପାଇଁ ସମସ୍ତେ ଏକାଠି ହେଉଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ରଙ୍ଗର ପର୍ବ ହୋଲିକୁ ନେଇ ସେମାନେ କେତେ ମସଗୁଲ ହୋଇଉଠୁଛନ୍ତି। କାରଣ ନାଚ ସହିତ ଗୀତ ମଧ୍ୟ ଚାଲିଛି ଏଠି। ରଙ୍ଗର ପର୍ବ ହୋଲି ସମସ୍ତେ ନିଜକୁ ମସଗୁଲ କରିନେଇଛନ୍ତି।
Thank you. Now it's turn to our Guruji Adi sir.
କ'ଣ କହିବେ ଆଜ୍ଞା, କେତେ ଆନନ୍ଦ ଅନୁଭବ କରୁଛନ୍ତି ହୋଲି ଖେଳକୁ ନେଇକି?
ଏନ୍ଜୟ କରୁଛୁ।
Please stop the music slowly.
ଠିକ, ସମସ୍ତେ ଆନନ୍ଦର ସହିତ ହୋଲି ଖେଳ ଖେଳୁଛନ୍ତି।
Attention members.
ପଚାରିବା କ'ଣ କହିବେ, କେତେ
At first, a very warm and pleasant good morning to all of you.
ବହୁତ ବହୁତ ଏନ୍ଜୟ କରୁଛୁ ଆଜିର ହୋଲି, ଏଡିଏଫ ର ଆଜି Holi. ତ all of you happy Holi Berhampur.
Please attention members, ଟିକେ ଧ୍ୟାନ ଦିଅନ୍ତୁ, ବେଶୀ ସମୟ ନେବେନି, 30 seconds only.
Happy Holi all of you. Happy ଆସିବ ମାନେ Holi ଆସିବ ବୋଲି ଆମେ 8 ଦିନ ହେଲା ଆମକୁ ନିଦ ନାହିଁ, କେମିତି ଆମେ ହ୍ୱାଇଟ୍ ଡ୍ରେସ୍ କିଣିକି ପିନ୍ଧିବୁ କରିବୁ, ଏତେ ଇଣ୍ଟରେଷ୍ଟ ହେଇକି ଅଛୁ।
ସମସ୍ତ ମେମ୍ବରଙ୍କୁ ମୁଁ ଦରଖାସ୍ତ କରୁଛି ଟିକେ 30 ସେକେଣ୍ଡ ଆଟେନସନ ଦିଅନ୍ତୁ ଷ୍ଟେଜ ପଟେ।
ଆଜି ଫୁଲ୍ ଏନ୍ଜୟମେଣ୍ଟ କରିବୁ ଏଡିଏଫ୍ ତରଫ।
ପୁରା ଏନ୍ଜୟମେଣ୍ଟ କରିବେ ସମସ୍ତେ।
ହ୍ୟାପି ହୋଲି।
କେତେ ଖୁସି ଅଛନ୍ତି ଆଜ୍ଞା ଆପଣ? ଉପରେ ପୁରା ଧୁମ୍ ମଜାଉଛନ୍ତି, ବହୁତ ମଜା କରୁଛନ୍ତି।
ହ୍ୟାଲୋ, ଆଜିର ହୋଲିର ଅବସରରେ ଏଡି ପରିବାର ଏ ଆନନ୍ଦ ସଦାବେଳେ ସବୁଦିନ ସବୁ ସକାଳେ ଆମେ ଆନନ୍ଦ ନେଉଛୁ ଶାରୀରିକ ମାଧ୍ୟମରେ। ଆଜି ଶାରୀରିକ, ମାନସିକ ଆଉ ରଙ୍ଗ ବିରଙ୍ଗ ଦୁନିଆର ଯେଉଁ ରଙ୍ଗ ଦେଖା ପାଇଁ ବି ଏଡିଆର୍ ପରିବାର ଆଜି ସମସ୍ତଙ୍କୁ ଏଇ ଆନନ୍ଦ ଦେଖାଇବା ପାଇଁ ପ୍ରସ୍ତୁତ ଅଛି। ତ ସମସ୍ତେ ଏ ଆନନ୍ଦରେ ମିଶିକି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ରଙ୍ଗର ପର୍ବ ହୋଲି, ସମସ୍ତେ ଏଇ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ସୋ ରଙ୍ଗୀନ ଏଇ ଦୁନିଆକୁ କିଏ କରିଛି, ଝିଅମାନେ ନା ପୁଅମାନେ? ଝିଅମାନେ। ସୋ ବେଟି ବଚାଓ ବେଟି ପଢ଼ାଓ। You also tell, Beti Bachao Beti Beti Padhao.
Beti Padhao Beti Bachao.
Thank you all and happy Holi.
ତ ନିଶ୍ଚିତ ଆମେ କହିପାରିବା ଯେ ରଙ୍ଗର ପର୍ବ ହୋଲି ଭିତରେ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଉ କିଛି ପଚାରିବା, ଆଉ ଯେଉଁମାନେ ଯୋଡ଼ି ହେଉଛନ୍ତି ଆମ ସହିତ, କ'ଣ କହିବେ, କେତେ ଏକ୍ସାଇଟେଡ୍?
ହୋଲି ପାଇଁ ତ ବହୁତ ଏକ୍ସାଇଟେଡ୍ ଅଛୁ। ଏଇ ଦିନ ପାଇଁ ଆମେ ବର୍ଷ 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 ସାରା ୱେଟ୍ କରିଥାଉଛୁ। ତ କଲରଫୁଲ୍ ଡେରେ ବହୁତ ସାରା ଅଭିନନ୍ଦନ ହୋଲିର।